ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ 1 ତାରିଖ ଏବଂ ଆଜିଠାରୁ ସାରା ଦେଶରେ ନୂଆ ଲକଡାଉନ୍ ଲାଗୁ ହେବା ପାଇଁ ଯାଉଛି। ତ ଆସନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିନେବା କ'ଣ କ'ଣ ନୂଆ ଲକଡାଉନରେ ଖୋଲା ରହିବ, କ'ଣ କ'ଣ ବନ୍ଦ ରହିବ। ସମ୍ପୂର୍ଣ୍ଣ ଡିଟେଲ୍ସ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରିବେ, ସମସ୍ତେ ଯେମିତି ଏହା ବିଷୟରେ ଜାଣିପାରନ୍ତି। ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ରାଜ୍ୟ ସରକାର ଏପ୍ରିଲ ମାସ ପାଇଁ ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି। ଏପ୍ରିଲ 1ରୁ 30 ପର୍ଯ୍ୟନ୍ତ ବଳବତ୍ତର ରହିବ ଲକଡାଉନ୍। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। ସତର୍କତାର ସହ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ଜିଲ୍ଲା ଏବଂ ମ୍ୟୁନିସିପାଲିଟି କମିଶନରଙ୍କ ହାତରେ କ୍ଷମତା ରହିବା ସହିତ କଣ୍ଟେନମେଣ୍ଟ ଜୋନ୍ ପାଇଁ ସେମାନେ ନିଷ୍ପତ୍ତି ନେଇପାରିବେ। କଣ୍ଟେନମେଣ୍ଟ ଜୋନ୍ରୁ କେହି ବାହାରକୁ ଆସିପାରିବେ ନାହିଁ ଏବଂ ବାହାରୁ କିଏ କଣ୍ଟେନମେଣ୍ଟ ଜୋନ୍କୁ ଯିବା ପାଇଁ ଚାହୁଁଥିଲେ ସ୍ୱତନ୍ତ୍ର ଅନୁମତି ନେବା ପାଇଁ ପଡ଼ିବ। ଘରକୁ ଘର ସର୍ଭେ ହେବ। ଟେଷ୍ଟିଂ, ଟ୍ରାକିଂ ଏବଂ ସ୍କ୍ରିନିଂ ଉପରେ ଗୁରୁତ୍ୱ ଦିଆଯିବ। ଯଥାସମ୍ଭବ RTPCR test କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଅଧିକ ଲୋକ ଗୋଟିଏ ସ୍ଥାନରେ ଏକାଠି ମଧ୍ୟ ରହିପାରିବେ ନାହିଁ। ସାମାଜିକ, ଧାର୍ମିକ, ରାଜନୈତିକ, ଖେଳ, ମନୋରଞ୍ଜନ, ଶିକ୍ଷା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ପୂର୍ବପରି 200 ଲୋକଙ୍କୁ ଅନୁମତି ଦିଆଯାଇଛି। ଆବଦ୍ଧ ସ୍ଥାନ ବା ହଲ୍ରେ 50% ଲୋକ ଯାଇପାରିବେ। ମାସ୍କର ବ୍ୟବହାର ବାଧ୍ୟତାମୂଳକ କରାଯାଇଛି। ହଲ୍ଗୁଡ଼ିକ ବା କୌଣସି ସ୍ଥାନରେ ଏକାଠି ହେବା ପୂର୍ବରୁ ଥର୍ମାଲ ସ୍କ୍ରିନିଂ, ହ୍ୟାଣ୍ଡ ୱାଶ୍ ବା ସାନିଟାଇଜ୍ ବ୍ୟବହାର କରିବା, ମାସ୍କ ଲଗାଇବା ଓ ସାମାଜିକ ଦୂରତା କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ମେଳା, ମହୋତ୍ସବ ବା ସଭା ସମିତି କରିବାକୁ ହେଲେ ପ୍ରଥମେ ଜିଲ୍ଲାପାଳ ଓ ମ୍ୟୁନିସିପାଲିଟି କମିଶନରଙ୍କ ପାଖକୁ ଯାଇ ସାକ୍ଷାତ କରି ସେଠାରୁ ସ୍ୱତନ୍ତ୍ର ଅନୁମତି ଆଣିବା ପାଇଁ ପଡ଼ିବ। ବିନା ଅନୁମତିରେ କୌଣସି ମେଳା, ସଭା ସମିତି କରାଯାଇପାରିବ ନାହିଁ। ବାହାଘର ପାଇଁ 200 ଏବଂ ଶ୍ରାଦ୍ଧଘର ପାଇଁ 50 ଲୋକଙ୍କୁ ଅନୁମତି ଦିଆଯାଇଛି। ଦେଖନ୍ତୁ, ଏହା ତ ଥିଲା ଲକଡାଉନ୍ ପାଇଁ ନୂଆ ସ୍ୱତନ୍ତ୍ର ଗାଇଡ଼ଲାଇନ୍। ଯାହା କିଛି ବର୍ତ୍ତମାନ କରୋନାର ଯେମିତି ପ୍ରଭାବ ବଢ଼ିବାରେ ଲାଗିଛି, ସରକାର ସେମିତି ନୂଆ ଗାଇଡ଼ଲାଇନ୍ ଆଣୁଛନ୍ତି। ତ ଏ ଭିଡ଼ିଓରେ ଆପଣମାନଙ୍କୁ ଏପ୍ରିଲ ମାସରେ ଆସିଥିବା ନୂଆ ଗାଇଡ଼ଲାଇନ୍ ବିଷୟରେ ଆପଣଙ୍କୁ କହିଲି। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଗୋଟେ ଲାଇକ୍ ନିହାତି କରିବେ। ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରିବେ, ସମସ୍ତେ ଏମିତି ବିଷୟରେ ଜାଣିପାରନ୍ତି। ଏବଂ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।